ନାଁ ହେଉଛି ଖାଙ୍କି ମଠ। ଏଥିରେ ରଘୁନାଥ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ନୃସିଂହ ଅଛନ୍ତି। ମଠ ହେଉଛି 362 ବର୍ଷର ମଠ।
ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା ସେୟାର କରିବା।
ଆଉ ସେୟାର କରିବା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆମେ ଏକ ଚମତ୍କାର ଜାଗାକୁ ନୟାଗଡ଼ ଜିଲ୍ଲାର ଆସିଛୁ। ହେଉଛି ମୁଖ୍ୟ ମନ୍ଦିର। ଦେଖନ୍ତୁ, ଟୋଟାଲ ଏରିଆଟା ମୁଁ ବୁଲେଇକି ଆପଣଙ୍କୁ ଦେଖେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଟିକେ ହାଏ କହିଦେ। ଶ୍ରୀକୃଷ୍ଣ ଜନ୍ମର ଅତି ଚମତ୍କାର ଦୃଶ୍ୟଟିଏ, ପୁତନା ବଧ ଅତି ଚମତ୍କାର ଆର୍ଟ କରାହେଇଛି ଏଠାରେ। ରଘୁନାଥ ମନ୍ଦିର ନୟାଗଡ଼ ଜିଲ୍ଲାର। ଦେଖନ୍ତୁ, ଏତି ଚମତ୍କାର ଆର୍ଟ ଏଇଠି ଗୋଟେ କରାହେଇଛି। କଲର୍ ହେଇନି, ଧଳା କଲର୍ ହେଇକି ଅଛି। ଦେଖନ୍ତୁ, କାମ ଚାଲିଛି। କାଳିୟ ନାଗର ଅତି ଚମତ୍କାର ଗୋଟେ ବିୟୁଟିଫୁଲ୍ ଆର୍ଟ କରାହେଇଛି। ୱାଓ, ଦେଖନ୍ତୁ, ଶ୍ରୀକୃଷ୍ଣ ଉପରେ ଅଛନ୍ତି କାଳିୟ ନାଗ ଉପରେ। ଅତି ଚମତ୍କାର ଆର୍ଟ, କଲର୍ ହେଇଗଲେ ପୁରା ଅତି ଚମତ୍କାର ଦେଖାଯିବ। ହଁ, ତମ ନାଁ କ'ଣ? ଏଠି ବାହାଘର ଫାହାଘର ହେଲେ ସବୁ ଜିନିଷ ଫିନିଷ ଥୁଆ ହେଉଛି। ଏଇଟା ହେଉଛି ରୋଷେଇ ଘର। ହଁ, ଜୟ ଶ୍ରୀରାମ। ଏଠାରେ ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ହେଉଛି ମୁଖ୍ୟ ମନ୍ଦିର, ରଘୁନାଥ ମନ୍ଦିର। ବର୍ତ୍ତମାନ ବନ୍ଦ ଅଛି। ଜୟ ଶ୍ରୀରାମ। ଶିବ ପାର୍ବତୀ, ପାର୍ବତୀ ଅଧା ଶିବ ଅଧା। ଏ ହେଉଛି କାଳିୟ ନାଗର ଅତି ଚମତ୍କାର ଦୃଶ୍ୟଟିଏ। ବର୍ତ୍ତମାନ ସେଇଠି ବିୟୁଟିଫୁଲ୍ ଆର୍ଟ ଗୋଟେ କରା ଚାଲିଛି, କଲର୍ ହେଇନି। ଫ୍ୟାନ୍ ଲାଗିଛି, ଅତି ଚମତ୍କାର। ୱାଓ, କୋଉଠି? ସୋ ଏଠାରେ ଗଜାନନ, ପ୍ରଥମ ପୂଜ୍ୟ ଗଜାନନ ଏଠାରେ ପୂଜା ପାଉଛନ୍ତି। ମନ୍ଦିରଟା ନ୍ୟୁଲି ହେଇଛି, ନୂଆ। ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବଜରଙ୍ଗବାଲି ହନୁମାନ ଏଠାରେ ଅତି ଚମତ୍କାର ବିୟୁଟିଫୁଲ୍ ଆର୍ଟ ଗୋଟେ କରାହେଇଛି। ନୃସିଂହ ଦେବଙ୍କର ଏଠି ଗୋଟେ ବିୟୁଟିଫୁଲ୍ ଆର୍ଟ କରାହେଇଛି। ରଘୁନାଥ ମନ୍ଦିର ଇଏ ନୟାଗଡ଼ ଜିଲ୍ଲାର। ସୋ ଫ୍ରେଣ୍ଡସ୍, ମୋ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ଦେଖିକି କଟେଇଦେଲେ ଭିଡ଼ିଓଟି କିଛି ଆପଣ ବୁଝିପାରିବେନି, କିଛି ଜାଣିପାରିବେନି। ସୋ ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ ଦୟାକରି। ଅତି ଚମତ୍କାର ମନ୍ଦିରଟିଏ, ଲୁଚିକି ଅଛି ଏ ମନ୍ଦିର, ଲୋକଲୋଚନକୁ ଆସିନି ଏ ମନ୍ଦିରଟି। ସୋ ଆମର ପ୍ରୟାସ ଏମିତି ଛୋଟ ବଡ଼ ମନ୍ଦିରକୁ ଆପଣଙ୍କୁ ଦେଖେଇବା ପାଇଁ।
ସୋ ଆପଣ ତେଣୁକରି ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ଚମତ୍କାର ଦୃଶ୍ୟଟି ଇଏ ଦେଖନ୍ତୁ, କାଳିଅ ନାଗର। ଏଠାରେ ମଧ୍ୟ ଲାଇଟ୍ ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ କରାହେଇଛି। ଲାଇଟ୍ ଇଏ ବି ବଲ ଲାଇଟ୍ ଜଳିବ ରାତିରେ। ଅତି ଚମତ୍କାର। କାମ ପାଖାପାଖି ସରିଗଲାଣି, ଏ କେବଳ କଲର୍ ହେବ। ଅତି ଚମତ୍କାର ଭ୍ୟୁ। ଏଠାରେ ପାଣି ଭରି ହେଇଯିବ, ଲାଇଟ୍ ସିଷ୍ଟମ୍ ହେବ, ଅତି ଚମତ୍କାର ଦେଖାଯିବ। ଅତି ଚମତ୍କାର ଭ୍ୟୁ ଏଠାରେ କରାହେଇଛି। ଦେଖନ୍ତୁ, ଶ୍ରୀକୃଷ୍ଣ ନନ୍ଦୀ ବସିଛନ୍ତି। ଏ ହେଉଛି ବକାସୁର, ବକାସୁରକୁ ବଧ ହେଉଛି। ପୁତନା ବଧର ଅତି ଚମତ୍କାର ଆର୍ଟ ଗୋଟେ କରାହେଇଛି। ଶ୍ରୀକୃଷ୍ଣ ଜନ୍ମର ଅତି ଚମତ୍କାର ଆର୍ଟ ଗୋଟେ କରାହେଇଛି। ଏ ଅତି ଚମତ୍କାର ଗୋଟେ ଆର୍ଟ ଦେଖନ୍ତୁ। ଜୟ ବଜରଙ୍ଗବାଲି, ପବନକୁତ, ଅତି ଚମତ୍କାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ କେଉଁଠି ଅଛନ୍ତି? ଏଠି ମଧ୍ୟ ଗୋଟେ ଚମତ୍କାର ବଜରଙ୍ଗବାଲି ଗୋଟେ ଆର୍ଟ କରାହେଇଛି, ଅତି ଚମତ୍କାର। ଉପରେ ବି ଗୋଟେ ବଲ୍ ଲାଗିଛି। ରାତିରେ ବି ଆପଣ ବଜରଙ୍ଗବାଲିଙ୍କୁ ଦର୍ଶନ କରିପାରିବେ।
ନାଁ ହେଉଛି ଖାଙ୍କି ମଠ। ଏଥିରେ ରଘୁନାଥ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ନୃସିଂହ ଅଛନ୍ତି। ଏ ମଠ ହେଉଛି 362 ବର୍ଷର ମଠ। ଇଏ କେଉଁ ରାଜା କେଉଁ ମହାରାଜା କରିଥିଲେ ଆମେ ଏଇଟା ଜାଣିନୁ। ଏ ମଠ ଭାଙ୍ଗି ଯାଇଥିଲା, ତାକୁ ଆମେ ଏବେ 6 ବର୍ଷ ହେଲା ନୂଆ ଜୀବନ ଦେଇଛୁ। ଏହାର ମନ୍ଦିର ଖୋଲା ହେଉଛି 6ଟାରେ, ମଙ୍ଗଳ ଆଳତୀ ହେଉଛି, ଆଉ 9ଟାରେ ଅର୍ଣ୍ଣଧୂପ ହେଉଛି, ଦ୍ୱିପହରେ ବନ୍ଦ ହେଉଛି। ସନ୍ଧ୍ୟାବେଳେ ଆଳତୀ ହେଉଛି 6ଟାରେ, ରାତି 9ଟାରେ ମନ୍ଦିର ବନ୍ଦ ହେଉଛି। ଏଇ ସାହି ଲୋକଙ୍କ ଅନୁଦାନ ସାହାଯ୍ୟରେ ନୂଆ ଜୀବନ ଦିଆହେଲା ମଠକୁ, ଆଉ ପୂର୍ଣ୍ଣ ଉଦ୍ଧାର କରାହେଲା। ଆଉ ଏ ମଠର ସମ୍ପତ୍ତି ବାଡ଼ିଆ କିଛି ଅଛି କି ନ ଅଛି ଆମେ କିଛି ଜାଣିନୁ, ଚାନ୍ଦା ଭେଦା କରିକି ଆମେ କରୁଛୁ। ଆଉ
ଇଏ ନିର୍ମାଣ କେଉଁ ରାଜା କରିଥିଲେ ମନ୍ଦିର?
ଆମେ ଜାଣିଛୁ ଯେ କୃଷ୍ଣଚନ୍ଦ୍ର ସିଂହ ମାନ୍ଧାତା, ତାଙ୍କ ବାପାଙ୍କ ନାଁ ହେଉଛି କ'ଣ ଗୋକୁଳ ଚନ୍ଦ୍ର ସିଂହ ମାନ୍ଧାତା ନା କ'ଣ, କିନ୍ତୁ ଆମେ ଜାଣିଛୁ କୃଷ୍ଣଚନ୍ଦ୍ର ସିଂହ ମାନ୍ଧାତା ବଜେନ୍ଦ୍ର ହାଇସ୍କୁଲ କରିଥିଲେ ତାଙ୍କ ପୁଅ ନାଁରେ ବଜେନ୍ଦ୍ର କୁମାର ଇଏ। ଆଉ କେସି କ୍ଲବ ନୟାଗଡ଼ ବସ୍ ଷ୍ଟାଣ୍ଡରେ ଗୋଟେ ଅଛି, ଆମେ ଜାଣୁ ସିଏ ସବୁ ଏରା କରିଥିଲେ। ଆଉ ତାପରେ ଆମ ପିଲାଦିନୁ ଦେଖି ଆସୁଛୁ ମଠ ବହୁତ ପୁରୁଣା ମଠ, ଭାଙ୍ଗ ଭୁଙ୍ଗି ହେଇକି ପଡ଼ିଥିଲା। ଆମେ ଏବେ 5-6 ବର୍ଷ ହେଲା ତାକୁ ମାଗଦାଚ କରିକି ପୂର୍ଣ୍ଣ ଉଦ୍ଧାର କରିଛୁ। ଆଉ
ଏଠାରେ ବିବାହ ହେଉଛି?
ହଁ, ବାହାଘର ହେଉଛି, ନିର୍ବନ୍ଧ ହେଉଛି।
ଏଠାରେ କ'ଣ ଏମିତି ପର୍ବପର୍ବାଣୀ କ'ଣ ଗୋଟେ ଅନୁଷ୍ଠିତ?
ପର୍ବ ହେଉଛି ଝୁଲଣ ଯାତ୍ରା ହେଉଛି, ରାମନବମୀ ହେଉଛି, ଭାଗବତ ସପ୍ତାହ ହେଉଛି।
Show friends, ଆମର ଭାଇ କହିବାର, ଏଠାକୁ ଆମର ସରକାରଙ୍କ ତରଫରୁ କିଛି ଅନୁଦାନ ଏମିତି ମିଳିନି। ଆମର ଏଇ ଗ୍ରାମବାସୀ ଆଉ କେତେଜଣ ଭାଇଙ୍କ ସହାୟତାରେ ମନ୍ଦିର ପୁନରୁଦ୍ଧାର ହେଇଛି। ଏଠା ପୁରା ଭାଙ୍ଗରୁଜା ହେଇକି ପୁରା ପଡ଼ିଥିଲା, ଛିନ୍ନ ବିଚ୍ଛିନ୍ନ ହେଇକି। ଏବେ ଏଇ କେତେଜଣ ଭାଇ ମିଶିକି ଏ ମନ୍ଦିରକୁ ପୁନରୁଦ୍ଧାର କରିଛନ୍ତି। ଆମକୁ ଆମର ଅନୁରୋଧ କି ସରକାରଙ୍କୁ ଏ ମନ୍ଦିରକୁ କିଛି ସେମିତି ସହାୟତା ମିଳୁ, ଏ ମନ୍ଦିରର ଆଉ ଟିକେ ଡେଭଲପମେଣ୍ଟ ହେଇପାରିବ। ଏ ଜାଗା ବି ସ୍ପେସ୍ ହେଇଛି, ଦେଖନ୍ତୁ, କାମ ବି ଗୋଟେ ଗୋଟେ ନୂଆ ନୂଆ କାମ ବି ଚାଲି ରହୁଛି। ଏ ଜାଗାରେ ବହୁତ କିଛି ହେଇପାରିବ, ଜାଗା ଅଛି। ସରକାରଙ୍କ ତରଫରୁ କିଛିଟା ଏମିତି ଅନୁଦାନ ମିଳିଲେ ଏ ଜାଗା ଆଉ ଟିକେ ଡେଭଲପମେଣ୍ଟ ହେଇପାରିବ।
ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା ସେୟାର କରିବା।
ଆଉ ସେୟାର
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରୁ ଯିବାର ସମୟ ହେଇଗଲା। ଆମେ ଏମିତି ଛୋଟ ବଡ଼ ମନ୍ଦିର ଆପଣମାନଙ୍କୁ ଦେଖେଇ ଆସୁଛୁ, ଆଗକୁ ବି ଦେଖେଇବୁ। ଆପଣ ଆମର ପ୍ରୟାସ ଆପଣଙ୍କ ପାଖରେ ଏମିତି ଛୋଟ ବଡ଼ ମନ୍ଦିର ପହଞ୍ଚିବା ପାଇଁ। ସୋ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ମନ୍ଦିରରେ। ରହିଲି, tata, bye bye, take care, ଚଲୋ।